ଅତୁଳନୀୟ ପ୍ରେମ, ଅମୂଲ୍ୟ ପ୍ରେମ ତୁମେ ଦେଇଛ। ଅମୂଲ୍ୟ ପ୍ରେମ ତୁମେ ଦେଇଛ। ଜନମ ଆଗରୁ ମତେ ଜାଣିଛ, ପବିତ୍ର ପ୍ରେମରେ ମତେ ବାନ୍ଧିଛ। ଜନମ ଆଗରୁ ମତେ ଜାଣିଛ, ପବିତ୍ର ପ୍ରେମରେ ମତେ ବାନ୍ଧିଛ। ସେଇ ଅଭୁଲା ପ୍ରେମ, ଅତୁଳନୀୟ ପ୍ରେମ ଜୀବନ ମୋର ତୁମେ ଦେଇଛ। ସେଇ ଅଭୁଲା ପ୍ରେମ, ଅତୁଳନୀୟ ପ୍ରେମ ଜୀବନ ମୋର ତମେ ଦେଇଛ। ଜୀବନ ମୋର ତମେ ଦେଇଛ। ଜନମ ଆଗରୁ ମତେ ଜାଣିଛ, ପବିତ୍ର ପ୍ରେମରେ ମତେ ବାନ୍ଧିଛ।
ଆମେ ଗୀତ ସଂହିତା ପଢିଥିଲୁ। ବର୍ତ୍ତମାନ କୋଉଟା ପଢିଥିଲୁ? ଗୀତ ସଂହିତା 27। ଆଉ ପାଳକ ମହାଶୟଙ୍କ ଦ୍ୱାରା ଉତ୍ତମ ଗୀତ ଆମେ ପାଠ କରିଥିଲୁ ସମସ୍ତେ। ସେହି ଗୀତ ସଂହିତା ମଧ୍ୟରୁ ଗୋଟିଏ ପଦ ମୁଁ ମନୋନୀତ କରିଛି, ମୁଁ ବାଛିଛି ଆପଣଙ୍କ ନିକଟରେ ତାହାକୁ ପ୍ରକାଶ କରିବା ପାଇଁ। ସେଇ ଗୀତ ସଂହିତା 27ର 4 ପଦ ଟିକେ ପଢନ୍ତୁ। ଗୀତ ସଂହିତା 27 ତାର 4 ପଦ।
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ
ଓ ତାହାଙ୍କ ମନ୍ଦିରରେ
ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବତ ଜୀବନ
ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ
ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ଛାମୁରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
Hallelujah, hallelujah. ଏଠାରେ ଜଣେ ଲୋକ ପ୍ରାର୍ଥନାକାରୀ, ଜଣେ ପ୍ରାର୍ଥନା କରୁଥିବା ବ୍ୟକ୍ତି, ଆପଣଙ୍କର ପରି ମୋର ପରି ଉପସ୍ଥିତ ହେଇଥିବା ବ୍ୟକ୍ତି, ଆଉ ସେ ଗୋଟିଏ ବିଷୟ, ଗୋଟିଏ ବର ମାଗୁଅଛନ୍ତି, ଗୋଟେ ବର ମାଗୁଛନ୍ତି। କି ବର? ପ୍ରଭୁଙ୍କର ସୌନ୍ଦର୍ଯ୍ୟତା ଦେଖିବା ନିମନ୍ତେ। Praise the Lord. ଆଉ ପ୍ରଭୁଙ୍କର ସୌନ୍ଦର୍ଯ୍ୟତା କଣ ଅଟେ, ଆଉ କୋଉ ପ୍ରକାର ସୌନ୍ଦର୍ଯ୍ୟତା ସେ ଦେଖିବା ପାଇଁ ଇଚ୍ଛା କରନ୍ତି, ଆଉ ଏଇ ସୌନ୍ଦର୍ଯ୍ୟତାକୁ ଦେଖିବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡେ, ତାହା ଆମେ ପଢିଛୁ। ଏଠାରେ ପ୍ରଥମ ଧାଡ଼ିରେ ଲେଖାଯାଇଛି, ଟିକେ ଦୟାକରି ପଢନ୍ତୁ ପ୍ରଥମ ଧାଡ଼ିରେ।
ମୁଁ ସଦାପ୍ରଭୁ
ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆଉ ତାହାଙ୍କ ମନ୍ଦିରର ଅନୁସନ୍ଧାନ କରିବା ପାଇଁ।
ସୌନ୍ଦର୍ଯ୍ୟ ଦେଖିବା ଓ ତାହାଙ୍କ ଅନୁସନ୍ଧାନ ଯେପରି
ହାଲେଲୁୟା। ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବାକୁ ହେଲେ ଗୋଟିଏ ବିଷୟ କଣ କରିବାକୁ ପଡେ? ମନ୍ଦିରକୁ ଅନୁସନ୍ଧାନ କରିବାକୁ ପଡିଥାଏ। Praise the Lord. Hallelujah. ପ୍ରଭୁଙ୍କର ସୌନ୍ଦର୍ଯ୍ୟତା କେତେବେଳେ ଦେଖାଯାଏ? ଯେତେବେଳେ ଜଣେ ଲୋକଙ୍କର ଜୀବନରେ ଆକୃଷ୍ଟ, ଗୋଟେ ଲୋକଙ୍କର ଜୀବନରେ ଗୋଟେ ଉତ୍ତମ, ଗୋଟେ ଆଶା, ଗୋଟେ ଆକାଂକ୍ଷା ଥାଏ କି ମୁଁ ସେଠାକୁ ଯଦି ଯିବି, ସେଠାରେ ଯଦି ଦେଖିବି, ସେଠାରେ ଯଦି ମୁଁ ବାସ କରିବି, ସେଠାରେ ଯଦି ମୁଁ ବସିବି, ତାହେଲେ ମୋର ଜୀବନରେ ଆଶୀର୍ବାଦ ଆସିବ। ଏହା ଜଣେ ପ୍ରାର୍ଥନାକାରୀଙ୍କର ଗୋଟେ ଗୁଣକୁ, ଗୋଟେ ପ୍ରାର୍ଥନାକାରୀର ଗୋଟେ ସ୍ୱଭାବକୁ, ଗୋଟେ ମନକୁ ଏଠାରେ ପ୍ରକାଶ କରାଯାଉଛି। ଆଉ ସଦାପ୍ରଭୁ ହଉଛନ୍ତି ସୌନ୍ଦର୍ଯ୍ୟତା। ହାଲେଲୁୟା। ଆମର ସୌନ୍ଦର୍ଯ୍ୟତା ମିଟି ଯାଇପାରେ, ଆମର ସୌନ୍ଦର୍ଯ୍ୟତା ଖରାପ ହେଇଯାଇପାରେ, ଆମଙ୍କର ସୌନ୍ଦର୍ଯ୍ୟତା ଏଇ ମାଟିର ମଣିଷ ତ ଘାସ ପରି, ଫୁଲ ପରି ଆମେ ଝଡ଼ି ପଡ଼ିବୁ। କିନ୍ତୁ ଈଶ୍ୱରଙ୍କର ଯେତେବେଳେ ସୌନ୍ଦର୍ଯ୍ୟତା ଆମ ଜୀବନକୁ ଆସେ, କଦାପି ଆମ ଜୀବନରୁ ତାହା ବିଚଳିତ ହେବ ନାହିଁ। Praise the Lord. ତେବେ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟତା କଣ ଅଟେ ଆଉ କଣ, ସେ ବିଷୟରେ ଟିକେ ଆମେ ଦେଖିବା। ବର୍ତ୍ତମାନ ସମୟ ଆମକୁ ଅପେକ୍ଷା କରୁଛି, କିନ୍ତୁ ଆମେ ଅପେକ୍ଷା କରୁଛୁ କି? ଆମେ ଅପେକ୍ଷା କରୁନୁ, କିନ୍ତୁ ସମୟ ଆମକୁ ଅପେକ୍ଷା କରି ଆସୁଛି। ବେଳେ ବେଳେ ଆମେ ପାସରି ଯାଉଛୁ, କିନ୍ତୁ ଈଶ୍ୱରଙ୍କର ସୌନ୍ଦର୍ଯ୍ୟତା ଦେଖିବା ନିମନ୍ତେ ଆମକୁ ଗୋଟିଏ ବିଷୟ କରିବାକୁ ପଡିବ, ପରମେଶ୍ୱରଙ୍କର ମନ୍ଦିରକୁ ଆସିବାକୁ ପଡିବ। Praise the Lord. ଯୋଉ ମନ୍ଦିରରେ, ଯୋଉ ଜାଗାରେ କି ପରମେଶ୍ୱର ସୌନ୍ଦର୍ଯ୍ୟତାକୁ ପ୍ରକାଶ କରନ୍ତି, ସୌନ୍ଦର୍ଯ୍ୟତାକୁ ଲୋକଙ୍କୁ ଦେଖାନ୍ତି। ଆଉ ସେଟା କେମିତି, ଆମେ ବର୍ତ୍ତମାନ ଈଶ୍ୱରଙ୍କର ବାକ୍ୟରୁ ଆମେ ଦେଖିବା। ମାର୍କ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 25 ପଦରୁ ଟିକେ ପଢିବା। ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 25 ପଦରୁ ଆମେ ପଢିବା। ଟିକେ ଦୟାକରି ଯେମାନେ ଟିକେ ସ୍ପଷ୍ଟ ଭାବରେ ପଢନ୍ତୁ ଆଉ ଶୀଘ୍ର ପଢିବା ପାଇଁ ଚେଷ୍ଟା କରନ୍ତୁ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ପ୍ରଦର ରୋଗାଗ୍ରସ୍ତ ଜଣେ ସ୍ତ୍ରୀ
ପ୍ରଦର ରୋଗାଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇଗଲା।
ଯେ କି ଅନେକ ବୈଦ୍ୟଙ୍କ ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କିଛି ମାତ୍ର ଉପକାର ବରଂ ଅଧିକ ପୀଡ଼ିତ ସେ ଯୀଶୁଙ୍କ ବିଷୟ
ସେ ଯୀଶୁଙ୍କ ବିଷୟରେ ଶୁଣି ଲୋକ ଗହଳ ମଧ୍ୟରେ ପଛ ଆଡୁ ଆସି ତାଙ୍କ ଲୁଗା ଛୁଇଁଲା।
ଲୋକ ଗହଳ ମଧ୍ୟରେ ପଛଆଡୁ ଆସି ତାଙ୍କ ଲୁଗା ଛୁଇଁଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା
କାରଣ ସେ କହୁଥିଲା, କେବଳ ତାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ମୁଁ ସୁସ୍ଥ ହେବି।
ହାଲେଲୁୟା। ଏଠାରେ ଗୋଟେ ବ୍ୟକ୍ତି, ଏଠାରେ ଜଣେ ବ୍ୟକ୍ତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯୋଉ ବ୍ୟକ୍ତି କି 12 ବର୍ଷ ପର୍ଯ୍ୟନ୍ତ ରୋଗରେ ଆକ୍ରାନ୍ତ ଥିଲା। ଆଉ ସେ ଅନେକ ବୈଦ୍ୟ ପାଖରେ ଯାଇଛି, ଅନେକ ଡକ୍ଟର ପାଖରେ ଯାଇଛି, ଅନେକ ଟଙ୍କା ଖର୍ଚ୍ଚ କରିଛି, ତାହେଲେ କିଛି ଲାଭ ହେଇନଥିଲା। ଏଇ ସ୍ତ୍ରୀ ଲୋକ ଥିଲା, ସେ ପ୍ରଦର ରୋଗାଗ୍ରସ୍ତରେ ଅର୍ଥାତ୍ ରକ୍ତସ୍ରାବରେ ସେ 12 ବର୍ଷ ପର୍ଯ୍ୟନ୍ତ ଦୁଃଖ କଷ୍ଟ ଅନୁଭବ କରୁଥିଲା। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟରେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ବିଷୟରେ ସେ ଶୁଣିଲା, ହାଲେଲୁୟା। ବାଇବଲ ପ୍ରକାଶ କରୁଛି, ସେ ଯୀଶୁଙ୍କ ବିଷୟରେ ସେ ଶୁଣି ତାଙ୍କର ଲୁଗା ଛୁଇଁବା ପାଇଁ ସେ କଣ କଲା? ଆଗ୍ରହ ହେଲା। ଯଦି ବା ଏଇ ରୋଗରୁ ଯଦି ମୁକ୍ତି ପାଇବି, ତାହେଲେ ଯୀଶୁଙ୍କୁ ମତେ ଛୁଇଁବାକୁ ପଡିବ। Praise the Lord. Hallelujah. ପ୍ରିୟ ମଣ୍ଡଳୀ, ଏଠାରେ ଗୋଟେ ମିରାକଲ ଆମେ ଦେଖୁଛୁ ଯେ ଏ ପ୍ରକାର ଗୋଟେ ସ୍ତ୍ରୀ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା, ଅନେକ ଡକ୍ଟରଙ୍କ ଦ୍ୱାରା, ଅନେକ ମାନେ ଦେବୀ ଦେବତାଙ୍କ ଦ୍ୱାରା ମଧ୍ୟ କଣ ହେଲା ନାହିଁ? ସୁସ୍ଥତା ଲାଭ କଲା ନାହିଁ। ତାର ପରବର୍ତ୍ତୀ ପଦ ଟିକେ ପଢିବା।
ସେଇ କ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା।
ଯେତେବେଳେ ଯୀଶୁଙ୍କର ମାନେ କପଡ଼ାକୁ ଛୁଇଁଲା, ସେଇ ସମୟରେ ତାର ରକ୍ତ ବନ୍ଦ ହେଇଗଲା, ତାର ରକ୍ତସ୍ରାବ ବନ୍ଦ ହେଇଗଲା। ତାପରେ
ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଛି,
ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା।
ଏହା ସେ ନିଜ ଦେହର
Praise the Lord. Hallelujah. କ୍ରନ୍ଦନ କରୁଥିବା ବ୍ୟକ୍ତି, ଦୁଃଖରେ ଭାଙ୍ଗି ପଡିଥିବା ବ୍ୟକ୍ତି, ରୋଗରେ ଆକ୍ରାନ୍ତ ହେଇଥିବା ବ୍ୟକ୍ତି, ଅନେକ ଟଙ୍କା ପଇସା ଖର୍ଚ୍ଚ କଲେ ମଧ୍ୟ ସେ ସୁସ୍ଥତା ଲାଭ ନ କରିଥିବା ବ୍ୟକ୍ତି ଯେତେବେଳେ ଯୀଶୁଙ୍କର ଗୋଟେ କପଡ଼ାକୁ ଛୁଇଁବା ମାତ୍ରେ ତାର ରୋଗଟା ଯଦି ଚାଲି ଯାଇଛି ବେଲେ ସେ ସୌନ୍ଦର୍ଯ୍ୟତା ପାଇଲା ନା ନାହିଁ? ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁ। It is the beautiness. ଏହା ହଉଛି ସୌନ୍ଦର୍ଯ୍ୟତା। ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି, ଯେଉଁମାନେ ଯୀଶୁଙ୍କ ବିଷୟରେ ଜ୍ଞାତ ହୁଅନ୍ତି, ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ଯେଉଁମାନେ ଯୀଶୁଙ୍କୁ ଛୁଅନ୍ତି, ସେମାନଙ୍କର ଜୀବନରେ ସୌନ୍ଦର୍ଯ୍ୟତା ହିଁ ପ୍ରକାଶ ପାଏ। Praise the Lord. Hallelujah. ସେଇ ସ୍ତ୍ରୀଙ୍କ ଦେହରୁ ରକ୍ତ ଝରି ପଡୁଥିଲା। ସେ ଦେହର, ଅର୍ଥାତ୍ ସେଇ ଦେହରେ ଅନେକ ଦୁର୍ଗନ୍ଧ ବାହାରୁଥିଲା, ଅନେକ ଖରାପ ଲୋକମାନେ ତା ଦୃଷ୍ଟି ଦେଖୁଥିଲେ, ତାକୁ ଘୃଣା କରୁଥିଲେ। ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସିଲା, ତାର ଗନ୍ଧ ତାଠାରୁ ଚାଲିଗଲା। Praise the Lord. Hallelujah. ଲୋକମାନେ ଦେଖିବାକୁ ଆରମ୍ଭ କଲେ। ଲୋକମାନେ କହିଲେ, ଏଇ ପରା ସେଇ ସ୍ତ୍ରୀ ଯାହା ଦେହରୁ କି ଗନ୍ଧ ବାହାରୁଥିଲା, ଆଜି ସେ ଗନ୍ଧ ନାହିଁ, ସେ ଆଜି ସୁସ୍ଥ ହେଇଛି। ପ୍ରଭୁଙ୍କର ସୌନ୍ଦର୍ଯ୍ୟତା ତାଙ୍କ ଜୀବନରେ ଯେତେବେଳେ ଆସିଗଲା, ସେ ସ୍ତ୍ରୀ ଆନନ୍ଦରେ ଉଲ୍ଲାସ ସହିତ ନାଚିବା ଆରମ୍ଭ କଲା। Praise the Lord.
କାରଣ ମନୁଷ୍ୟକୁ ରୋଗ ଆକ୍ରାନ୍ତ କରେ, ରୋଗ ଦୁଃଖ ଦିଏ, ଲୋକମାନେ ରୋଗ ଯନ୍ତ୍ରଣା ଦିଏ, ପୀଡ଼ା ଦିଏ, ମୃତ୍ୟୁକୁ ମଧ୍ୟ ସେ କଣ କରିଥାଏ? କଡ଼ାଇ ନେଇଥାଏ। କିନ୍ତୁ ଏଇ ସ୍ତ୍ରୀ ନ ମରି ଯୀଶୁଙ୍କୁ ଯେତେବେଳେ ଦେଖିଲା, ତା ଜୀବନରେ ଆଶୀର୍ବାଦ ଆସିଲା। Praise the Lord. Hallelujah. ତେବେ ମୋର କହିବାର ତାତ୍ପର୍ଯ୍ୟ, ଆମେ କେତେ ଲୋକ ଅଛୁ ଏଠାରେ ଯେ ଈଶ୍ୱରଙ୍କର ସୌନ୍ଦର୍ଯ୍ୟତାକୁ ଦେଖିବା ପାଇଁ ଇଚ୍ଛା କରୁଛୁ? Praise the Lord. Hallelujah. ଏ ପ୍ରକାର କୌଣସି ବ୍ୟକ୍ତି ନାହିଁ ଜଗତରେ ଯେ ନିଜର ସୌନ୍ଦର୍ଯ୍ୟତାକୁ ପ୍ରକାଶ କରି ନପାରେ, କରିବା ପାଇଁ ସେ ଇଚ୍ଛା କରିଥାଏ। ଯେତେବେଳେ ସୌନ୍ଦର୍ଯ୍ୟ ଆସେ, ଆମେ କଣ ଲୋକ ଦେଖାଇବା ପାଇଁ ଇଚ୍ଛା କରୁ କି ନାହିଁ? କରିଥାଉ ନା। ଯେତେବେଳେ ଜଣେ ଲୋକ, ଗୋଟେ ପୁଅ କି ଝିଅ ଯଦି ବହୁତ ସୌନ୍ଦର୍ଯ୍ୟ ଦେଖାଯାଏ, ବର୍ଣ୍ଣିତ ହୁଏ, ତାହେଲେ ସେ ତାର ଜୀବନରେ ଗର୍ବ ଆସିଥାଏ। କିନ୍ତୁ ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କର ସୌନ୍ଦର୍ଯ୍ୟତା ଯେତେବେଳେ ଆସିଥାଏ, ଆମ ଜୀବନକୁ ସବୁବେଳେ ହିଁ ସୌନ୍ଦର୍ଯ୍ୟତା ଦେଖାଯାଏ। Praise the Lord. Hallelujah. Hallelujah. ଏଇ ସ୍ତ୍ରୀ ସେଇଦିନ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲା। ସେଇଦିନ ସେ ଉଚ୍ଚ ସ୍ୱରରେ କହିବାକୁ ଆରମ୍ଭ କଲା, ମୋର ପରମେଶ୍ୱର, ଯାହାଙ୍କୁ ମୁଁ ଛୁଇଁଲି, ଯାହାଙ୍କୁ ମୁଁ ଦେଖିଲି, ସେଇ ପରମେଶ୍ୱର ଧନ୍ୟ। ମୋ ଜୀବନରେ ଆଜି ସୌନ୍ଦର୍ଯ୍ୟତା ଆସିଲା, ମୁଁ ସୌନ୍ଦର୍ଯ୍ୟତାକୁ ଲାଭ କରିଛି, କାରଣ ପ୍ରଭୁ ସୌନ୍ଦର୍ଯ୍ୟ ଅଟନ୍ତି। Praise the Lord. ଆଉ ସେଇ ସୌନ୍ଦର୍ଯ୍ୟତାକୁ ପ୍ରାପ୍ତ କରିବା ପାଇଁ ଜଣେ ଲୋକ ପ୍ରାର୍ଥନା କରୁଛି। ସେ କହୁଛି, ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟତା ଦେଖିବା ପାଇଁ ତାଙ୍କର ମନ୍ଦିରର ଅନୁସନ୍ଧାନ କରିବି। Praise the Lord. ଗୀତ ସଂହିତା କହେ, ପରମେଶ୍ୱରଙ୍କର ସୌନ୍ଦର୍ଯ୍ୟତାକୁ ଦେଖିବା ପାଇଁ। ଆଜି ଯଦି ଆମେ ପ୍ରଭୁଙ୍କର ସୌନ୍ଦର୍ଯ୍ୟତାକୁ ଦେଖିବାକୁ ହେଲେ କଣ ଦରକାର? ମନ୍ଦିରରେ ପ୍ରବେଶ କରିବାକୁ ଦରକାର। Praise the Lord. ଯେତେବେଳେ ଆମେ ପ୍ରବେଶ କରିବୁ, ଗୋଟେ ଆଶା, ଗୋଟେ ଆକାଂକ୍ଷା, ଗୋଟେ ଭରସା, ଗୋଟେ ନିର୍ଣ୍ଣୟ ନେଇ ଯେତେବେଳେ ଆମେ ପ୍ରବେଶ କରିବୁ ମନ୍ଦିରରେ, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। Praise the Lord. Hallelujah. ଆଉ ଗୋଟେ ଚମତ୍କାର ଆମେ ଦେଖିବା, ଲୂକ ରଚିତ ସୁସମାଚାର 7 ଅଧ୍ୟାୟ ତାର 11 ପଦ ଟିକେ ପଢିବା। ଲୂକ ରଚିତ ସୁସମାଚାର 7 ଅଧ୍ୟାୟ ତାର 11 ପଦ।
ଏଥି ଉତ୍ତାରେ ସେ ନାଇନ ନାମକ
ଏଥି ଉତ୍ତାରେ ସେ ନାଇନ ନାମକ ନଗରରେ ଗମନ କଲେ।
ଗମନ କଲେ। ଆଉ ତାହାଙ୍କ ଶିଷ୍ୟମାନେ
ଆଉ ତାହାଙ୍କ ଶିଷ୍ୟମାନେ ଆଉ ବହୁ ସଂଖ୍ୟକ ଲୋକ ତାଙ୍କ ସଙ୍ଗରେ ଯାଉଥିଲେ।
ଓ ବହୁ ସଂଖ୍ୟକ ଲୋକ ତାଙ୍କ ସଙ୍ଗରେ ଯାଉଥିଲେ। ସେ ନଗର ଦ୍ୱାର ନିକଟରେ
ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଲୋକେ ଜଣେ ମୃତ ମଣିଷକୁ ବୋହି ଆଣୁଥିଲେ।
ଉପସ୍ଥିତ ହୁଅନ୍ତେ, ଦେଖ, ଲୋକେ ଜଣେ ମୃତ ମନୁଷ୍ୟକୁ ଆଣୁଥିଲେ। ସେ ଆପଣା ମାତାର ଏକମାତ୍ର
ସେ ଆପଣା ମାତାର ଏକମାତ୍ର ପୁଅ।
ପୁଣି ସେଇ ସ୍ତ୍ରୀ
ପୁଣି ସେଇ ସ୍ତ୍ରୀ ବିଧବା।
ଆଉ ନଗରର ବହୁ
ଆଉ ନଗରର ବହୁ ସଂଖ୍ୟକ ଲୋକ ତାଙ୍କ ସଙ୍ଗରେ ଥିଲେ।
ତାଙ୍କ ସଙ୍ଗରେ ଥିଲେ। ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ
ତାକୁ ଦେଖି ପ୍ରଭୁ ତା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ।
ତାହାକୁ କହିଲେ, ରୋଦନ କର ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ।
ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ।
ପୁଣି ବାହକମାନେ
ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ।
ସେ କହିଲେ, ଯୁବକ, ମୁଁ ତୁମକୁ ଉଠ। ସେଥିରେ ମୃତ ଲୋକଟି
ସେଥିରେ ମୃତ ଲୋକଟି ଉଠି ବସିଲା। Hallelujah, hallelujah, hallelujah. ଏଠାରେ ଗୋଟେ ମିରାକଲ, ଗୋଟେ ସୌନ୍ଦର୍ଯ୍ୟତା ଆମେ ପ୍ରକାଶ କରି ଦେଖିପାରୁଛୁ। ଏ ପ୍ରକାର ଜଣେ ସ୍ତ୍ରୀ ଲୋକ ଥିଲା, ବିଧବା ସ୍ତ୍ରୀ। ସେ ତାଙ୍କର ଗୋଟିଏ ବୋଲି ପୁଅ ଥିଲା, କିନ୍ତୁ ପୁଅ ମରିଗଲା ପରେ ଲୋକମାନେ ବୋହି ନେଇକରି ତାକୁ କବର ଦେବା ପାଇଁ ବାହାରିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ଆମେ ଏଠାରେ ଦେଖୁଛୁ, ପ୍ରକାଶ ପାଉଛି, ଦୁଇଟି ଦଳ ଏଠାରେ ଲେଖାଯାଇଛି। ଗୋଟେ ଦଳ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି, ଆଉ ଗୋଟେ ଦଳ ମୃତ୍ୟୁ ଲୋକଙ୍କ ସହିତ ଅଛନ୍ତି। ଆଉ ଦୁଇ ଦଳଙ୍କ ମଧ୍ୟରେ ଯେତେବେଳେ ଭେଟ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବିଧବା ମାର କ୍ରନ୍ଦନକୁ ସେ ଦେଖିଲେ ଆଉ ଯୀଶୁ କହିଲେ, ରୋଦନ କର ନାହିଁ। Hallelujah, hallelujah. ଏ ବିଧବା ସ୍ତ୍ରୀ, ପୁଅ ତ ମରିଯାଇଛି, ସେ କାନ୍ଦୁଥିବ ନା ନାହିଁ? କେମିତି କରି କାନ୍ଦୁଥିବ? ଯନ୍ତ୍ରଣା, ପୀଡ଼ା, ଅନେକ ଭାବନା ଭାବି ଅନେକ କଷ୍ଟ ସେ ଅନୁଭବ କରୁଛି। ତାର ଭବିଷ୍ୟତକୁ ସେ ଚିନ୍ତା କରୁଛି। ପୁଅରେ, ଆଜି ମୁଁ ତୋତେ କବର ଦେବା ପାଇଁ ଯାଉଛି, କିନ୍ତୁ ତୁଇ ମତେ କବର ଦେବାର କଥା। ଆଜି ମୁଇଁ ମରବାର କଥା, କିନ୍ତୁ ଆଜି ତୋତେ ମୁଁ କବର ଦେବା ପାଇଁ ଯାଉଛି। ତ ଯୁବାନ ପୁଅ। ଆଉ ଏଇ ବିକଳିତ ସ୍ୱରରେ ଯେତେବେଳେ କାନ୍ଦିବା ଆରମ୍ଭ କଲା ସ୍ତ୍ରୀ, ଆଉ କ୍ରନ୍ଦନକୁ କିଏ ଶୁଣିଲେ?
ଯୀଶୁ ଶୁଣିଲେ। ହାଲେଲୁୟା। ଆଉ ସେ କ୍ରନ୍ଦନରେ ଏ ପ୍ରକାର ଗୋଟେ କ୍ରନ୍ଦନ ଗୋଟେ ମାନେ ଶକ୍ତି ଥିଲା ଯେ ଯୀଶୁ ସ୍ୱୟଂ ଠିଆ ହେଇଗଲେ ଆଉ ସେ ସ୍ତ୍ରୀକୁ କହିଲେ, ରୋଦନ କର ନାହିଁ। Praise the Lord. ରୋଦନ କର ନାହିଁ। ଆଉ ଯୀଶୁ ସ୍ୱୟଂ ସେ ସ୍ତ୍ରୀଙ୍କ ପାଖକୁ ଗଲେ ଆଉ ସ୍ତ୍ରୀକୁ କହିଲେ, ରୋଦନ କର ନାହିଁ। ତାପରେ ଯୀଶୁ ଯେତେବେଳେ ଦେଖିଲେ ସ୍ତ୍ରୀକୁ, ଯୀଶୁ କହିଲେ, ମୋର ପାଖରେ ଜୀବନ ଆସିଲା। କୋଉ ପ୍ରକାର ଗୋଟେ ଶବ୍ଦ ମୁଁ ଶୁଣିଲି ଯୋଉ ମୋର ଜୀବନକୁ ଗୋଟେ ଉଲ୍ଲାସ, ଗୋଟେ ଆନନ୍ଦ, ଗୋଟେ ମାନେ ଏ ପ୍ରକାର ଗୋଟେ ମୋର ଜୀବନରେ ଗୋଟେ ଆଶ୍ୱାସନା ଦେଉଛି। ଏ ସ୍ୱର କାହାର ବୋଲିକରି ସେ ସ୍ତ୍ରୀ ଇଆଡ଼େ ସିଆଡ଼େ ହେବାକୁ ଲାଗିଲା। ବାହକ ମାନେ ଠିଆ ହେଇଗଲେ, ଯେଉଁମାନେ ବୋହି ନଉଥିଲେ ସେମାନେ ଠିଆ ହେଇଗଲେ। ଆଉ ଯୀଶୁ ଯେତେବେଳେ ଗଲେ ଆଉ କଣ କଲେ? କାକଇ ଛୁଇଁଲେ। ହାଲେଲୁୟା। ମୃତ୍ୟୁ ଲୋକକୁ ଛୁଇଁଲେ। ଆଉ ଯେତେବେଳେ ସେ ମଲା ଲୋକକୁ ଯୀଶୁ ଛୁଇଁବା ମାତ୍ରେ ଆଉ ସେ ଆୱାଜ ଦେଲେ, ଯୁବକ, ମୁଁ କହୁଅଛି, ତୁମେ ଉଠ। Praise the Lord. ମୃତ୍ୟୁ ଲୋକଟି ଉଠି ବସିଲା। Praise the Lord. ମଲା ଲୋକ କାଁ କଲା? ଜିଇଁ ଉଠିଲା। ଏ ସମୟରେ ସେ ସୌନ୍ଦର୍ଯ୍ୟତା ସେ ସ୍ତ୍ରୀ ପାଇଲା କି ନାହିଁ? ହାଲେଲୁୟା। ଯୀଶୁଙ୍କର ସୌନ୍ଦର୍ଯ୍ୟତା ସେଠାରେ ପ୍ରକାଶ ପାଇଲା। ସେଇ ସମୟରେ ସେ ସ୍ତ୍ରୀ କାନ୍ଦବାରଟା ବନ୍ଦ ହେଇଗଲା। ସ୍ତ୍ରୀ ପ୍ରଭୁଙ୍କର ଧନ୍ୟବାଦ କରିବାର ଆରମ୍ଭ କଲା, ପ୍ରଭୁ, ମୁଁ ତୁମର ସୌନ୍ଦର୍ଯ୍ୟତା ଦେଖିଛି, ତୁମେ ହିଁ ମୋର ପ୍ରଭୁ ଅଟ। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସେଇ ପୁଅକୁ ଜୀବିତ କଲେ ତାହା ନୁହଁ, ତାର ମାତାର ହସ୍ତରେ ତାହାକୁ ସମର୍ପଣ କଲେ। Hallelujah, hallelujah. ମାତାର ହସ୍ତରେ ସମର୍ପଣ କଲେ ଆଉ ମାତାଙ୍କୁ ସେ ଦେଲେ, ଏଇ ଦେଖ, ତୁମର ପୁତ୍ର ଯେ ମରି ଯାଇଥିଲା, ଆଜି ମୁଁ ତାହାକୁ ଜୀବନ ଦେଇଛି, ତୁମେ ଶାନ୍ତିରେ ଘରକୁ ଫେରି ଯାଅ। Praise the Lord. ସେ ସୌନ୍ଦର୍ଯ୍ୟତାକୁ ନେଇ ସେଇ ସ୍ତ୍ରୀ ଘରକୁ ଯାଇଛି। ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ସୌନ୍ଦର୍ଯ୍ୟତାକୁ ଦେଖିବାକୁ ହେଲେ ଆମମାନଙ୍କୁ ଈଶ୍ୱରଙ୍କର ସ୍ୱର ଶୁଣିବାକୁ ପଡ଼ିବ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ, ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବାକୁ ପଡ଼ିବ, ତେବେ ହିଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। Praise the Lord. Hallelujah. Mark ଲିଖିତ ସୁସମାଚାର 10 ଅଧ୍ୟାୟ ତାର 46 ପଦ ଟିକେ ପଢିବା। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 46 ପଦ। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 46 ପଦ।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ।
ଆଉ ସେ ଆପଣା ଶିଷ୍ୟ ସମୂହ
ସେ ଆପଣା ଶିଷ୍ୟ ସମୂହ ଆଉ ବହୁ ସଂଖ୍ୟକ ଲୋକ ସହିତ
ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ
ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମେୟର ପୁତ୍ର
ତିମୟର ପୁତ୍ର ବର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ
ବର୍ତ୍ତିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା।
ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତୀୟ
ସେ ଯେ ନାଜରିତୀୟ ଯୀଶୁ ଏହା ଶୁଣି ଉଚ୍ଚ ସ୍ୱରରେ ଡାକି କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର।
ଏହା ଶୁଣି ସେ ଉଚ୍ଚ ସ୍ୱରରେ ଡାକିବାକୁ ହେ ଦାଉଦ ସନ୍ତାନ, ମତେ ଦୟା କର। ଏଥିରେ ଅନେକେ ତାହାକୁ
ଏଥିରେ ଅନେକ ତାହାକୁ ଚୁପ୍ ରହିବା ନିମନ୍ତେ ଧମକ ଦେବାକୁ ଲାଗିଲେ।
ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ
କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ।
ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମତେ ଦୟା କର।
ହାଲେଲୁୟା। ଏଠାରେ ଜଣେ ଅନ୍ଧ ଲୋକଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ସେଇ ରାସ୍ତା ଦେଇ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଯାଉଥିଲେ, ଆଉ ସେଇ ସମୟରେ ଏଇ ଅନ୍ଧ ଦେଖି ତ ପାରୁନଥିଲେ, କିନ୍ତୁ ଶବ୍ଦକୁ ଜାଣି ପାରୁଥିଲେ। ଆଉ ଲୋକଙ୍କୁ ପଚାରିଲେ, ସେ କହିଲେ, ଏଇ କିଏ ଯାଉଛନ୍ତି? ଆଉ ଲୋକମାନେ କହିଲେ, ଏଇ ପରା ସେ ନାଜରିତୀୟ ଯୀଶୁ ଯାଉଛନ୍ତି। ହାଲେଲୁୟା। ଅନ୍ଧ ଲୋକଟି ଚିତ୍କାର କଲା, କହିବାକୁ ଲାଗିଲା, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମତେ ତୁମେ ଦୟା କର। ଲୋକମାନେ ତାକୁ ଧମକ ଦେଲେ। କଣ କଲେ? ଧମକ ଦେଲେ, ଏ ଚୁପ୍ ରହ, ସେ ପରା ଯାଉଛନ୍ତି, ସେ ତ ଯୀଶୁ, ଆଉ ଏତେ ଗହଳ ଅଛନ୍ତି ଲୋକ, ତୁ କଣ ଚିତ୍କାର କରୁଛୁ? ତତେ ଅନ୍ଧ, ତୁ ତ ପରା ଅନ୍ଧ। ଆଉ ଏଇ ସମୟରେ ଇଏ ଅନ୍ଧ ଚିତ୍କାର କରୁଛି, କ୍ରନ୍ଦନ କରୁଛି, ବିଲାପ କରୁଛି, କହୁଛି, ହେ ଦାଉଦ ସନ୍ତାନ ଯୀଶୁ, ମତେ କଣ କର? ମତେ ଦୟା କର। Hallelujah, hallelujah. ଏ ଲୋକ ଯୀଶୁଙ୍କର ସୌନ୍ଦର୍ଯ୍ୟତାକୁ ଦେଖିବା ପାଇଁ ସେ ଆଶା କରୁଛି। ଏ ଲୋକ ଯୀଶୁଙ୍କର ସୌନ୍ଦର୍ଯ୍ୟତା, କାରଣ ଯୀଶୁଙ୍କ ପାଖରେ ସୌନ୍ଦର୍ଯ୍ୟତା ଅଛି। ଏ ଅନ୍ଧ ଯେ ଜାଣିପାରୁଛି, କିନ୍ତୁ ଆଖି ଥିଲା ଲୋକ କିଏ ଜାଣିପାରୁନଥିଲେ। ହାଲେଲୁୟା। କିଏ ଜାଣୁଛି?
ମୁଁ ଯାହାକୁ ଡାକୁଛି, ଯାହାର ନାମ ନଉଛି, ସେ ମହାନ ବ୍ୟକ୍ତି ଅଟନ୍ତି। ମତେ ଅନ୍ଧକୁ ଆଖି ଦେଇପାରିବେ, ମତେ ସୁସ୍ଥ କରିପାରିବେ। ମୁଁ ତାଙ୍କୁ ଡାକୁଛି। ଆଉ ଏଇ ସମୟରେ ସେ ଅନ୍ଧ ଚିତ୍କାର କରି ଡାକିଲା, କହିଲା, ହେ ନାଜରିତୀୟ ଯୀଶୁ, ହେ ଦାଉଦ ସନ୍ତାନ ଯୀଶୁ, ମୋ ପ୍ରତି ତୁମେ କଣ କର? ଦୟା କର। ଆଉ ଏଇ ସମୟରେ ପ୍ରଭୁ ଯୀଶୁ ତାର ଡାକରା ଶୁଣିଲେ ଆଉ ଠିଆ ହେଇଗଲେ। ଆଉ ସେ କହିଲେ, ଯୋଉମାନେ ତାକୁ ଧମକ ଦଉଥିଲେ, ଯୋଉମାନେ ତାକୁ ଧୋକା ଦଉଥିଲେ, ମାନେ ଗାଲି ଦଉଥିଲେ, ସେଇ ଲୋକଙ୍କୁ କହିଲେ, ତୁମେ ତାକୁ ଡାକି ଆଣ। Praise the Lord. Hallelujah. ଆଉ ଏଇ ସମୟରେ ସେ ଲୋକ ଯାଇକରି ସେ ଅନ୍ଧ ଲୋକକୁ କହୁଛନ୍ତି, ତତେ ଯୀଶୁ ଡାକୁଛନ୍ତି। Praise the Lord. ତତେ ଯୀଶୁ ଡାକୁଛନ୍ତି। ଏଇ ଅନ୍ଧ ଲୋକଟି ନିଜର ଚଦର, କେତେ ଦିନରୁ କେତେ ଦିନର ଚଦରକୁ କଣ କରିଦେଇଛି? ଫୋପାଡ଼ି ଦେଇକରି ଯୀଶୁଙ୍କ ଆଗେ ଯିବା ପାଇଁ ଥରହର ହେଇଯାଉଛି। ଆଉ ସେଇ ଲୋକମାନେ ତାକୁ ଧରି ଯୀଶୁଙ୍କ ନିକଟକୁ ଆଣିଲେ। ଆଉ ଯୀଶୁ ଗୋଟିଏ ପ୍ରଶ୍ନ ପଚାରିଲେ, ଲେଖା ଅଛି।
ଯୀଶୁ ତାହାକୁ ଉତ୍ତର ଦେଲେ,
ଯୀଶୁ ତାହାକୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଅଛ?
ମୁଁ ତୁମ ପାଇଁ କଣ ବୋଲି ତୁମେ ଇଚ୍ଛା ସେଇ ଅନ୍ଧ
ସେଇ ଅନ୍ଧ ଲୋକଟି ତାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଇପାରେ।
ତାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି
Hallelujah, hallelujah. ଅନ୍ଧ ଲୋକ କହିଲା, ଗୁରୁ, ମୁଁ ଭିଖାରୀ, ମୁଁ ଭିକ ମାଗି ମାଗି କେତେ ଦିନ ଚଳିବି? ପ୍ରଭୁ, ମତେ ତୁମେ ଗୋଟିଏ ଥର ଆଖି ଦେଇଦିଅ। Praise the Lord. ତାର ଦୟା, ତାର ବିକଳିତ ସ୍ୱରକୁ ଯୀଶୁ ଦେଖିଲେ ଆଉ ତାକୁ କହିଲେ, ମୁଁ ଇଚ୍ଛା କରୁଅଛି ତୁମେ ଦୃଷ୍ଟି ପାଅ। Praise the Lord. Hallelujah. ଆଉ ସେଇ କ୍ଷଣି ସେ ଅନ୍ଧଟି ଦେଖିଲା, ଈଶ୍ୱରଙ୍କର ପ୍ରଶଂସା କରିବାକୁ ଲାଗିଲା। କାରଣ ଯୀଶୁଙ୍କର ସୌନ୍ଦର୍ଯ୍ୟ ଦେଖିବାକୁ ହେଲେ ଆମେ ଯୀଶୁଙ୍କୁ ଡାକିବାକୁ ପଡିବ। Praise the Lord. Hallelujah. ଆଜି ଆମର ଭାଇ ଲଖୀ ଆଜି କାନ୍ଦୁଥିଲା, ପ୍ରଭୁ ଯୀଶୁ, ମୋ ପିଲାକେ ବନେ କରିଦିଅ। ଆଉ ପ୍ରଭୁ ନିଶ୍ଚିତ ଭାବରେ ନରେଶକୁ ଭଲ କରିଦେବେ। Praise the Lord. Hallelujah. ଯଦି ଆମେ ଈଶ୍ୱରଙ୍କର ସୌନ୍ଦର୍ଯ୍ୟ ଦେଖିବାକୁ ଚାହୁଁ, ଯଦି ଈଶ୍ୱରଙ୍କର ଉତ୍ତମତା ଦେଖିବାକୁ ଯଦି ଚାହୁଁ, ଆମେ ଯୀଶୁଙ୍କୁ ଡାକିବାକୁ ପଡିବ। ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯିଏ ଆମମାନଙ୍କର ନିକଟରେ ତାଙ୍କର ସୌନ୍ଦର୍ଯ୍ୟତାକୁ ପ୍ରକାଶ କରିବେ।
ନିରାଶାରେ ତୁମେ ସାହା ହେଲ, ବିପଦରେ ମୋର ସାଥେ ଥିଲ। ହୋ ନିରାଶାରେ ତୁମେ ସାହା ହେଲ, ବିପଦରେ ମୋର ସାଥେ ଥିଲ। ଦୁଃଖ ବେଳେ ମତେ ସାନ୍ତ୍ୱନା ଦେଲ, ବାକ୍ୟ ଦ୍ୱାରା ତୁମ କଥା ମତେ କହିଲ। ସେହି ଅଭୁଲା ପ୍ରେମ ଅବର୍ଣ୍ଣନୀୟ,